ଭାରତ ମାତା କି।
ପୁରା ବେକୁ ବାହାର।
ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ବାରମ୍ବାର ଭୟଭୀତ କରେଇକି ବନ୍ଧୁକ ମୁନରେ ଓଡ଼ିଶାର ଭୂଖଣ୍ଡକୁ ଅକ୍ତିଆର କରିବାକୁ ଆନ୍ଧ୍ର ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇ ଏ ବୋର୍ଡଟିକୁ ଉପାଡ଼ି ଦେଇଥିଲେ କିଛି ଦିନ ତଳେ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆସି ଏ ସୀମାଞ୍ଚଳରେ ଠିଆ ହୋଇ ଆନ୍ଧ୍ର ସରକାର, ଜଗନ ସରକାରକୁ ଖୋଲା ଚ୍ୟାଲେଞ୍ଜ କରୁଛୁ। ଆଉ ଥରେ ଆମେ କହୁଛୁ ଯେ ଆମ ଭୂଖଣ୍ଡକୁ ଗୋଟେ ଇଞ୍ଚ ମାଟି ନେଇକି ଦେଖେଇ ଦିଅନ୍ତୁ। ଆଜି ଆମେ ପୁନର୍ବାର ଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସ୍ଥାପନ ଏ ବୋର୍ଡଟିକୁ ପୁନର୍ବାର ଆମେ ସ୍ଥାପନ କରୁଛୁ, ଯୋଉଟାକି ଫିଙ୍ଗା ହେଇଥିଲା ଆନ୍ଧ୍ର ସରକାର ଦ୍ୱାରା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଭାରତ ମାତା କି ଭାରତ ମାତା କି। ପ୍ରଶାସନ ଅଛି ଓଡ଼ିଶା ରାଜ୍ୟରେ, ସ୍ଥାଣୁ ପ୍ରଶାସନ, ଅପାରଗ ପ୍ରଶାସନ। 72 ଘଣ୍ଟା ହେଲାଣି ଇଏ ବୋର୍ଡକୁ କଢ଼ା ହେଇକି ଫିଙ୍ଗା ହେଇଛି। ଆନ୍ଧ୍ରପ୍ରଦେଶ ସରକାର ଦ୍ୱାରା ଇଏ ବୋର୍ଡକୁ କାଢ଼ିକି ଫିଙ୍ଗା ହେଇଥିଲା, ଆମେ ଆସି ପୁନର୍ସ୍ଥାପନ କଲୁ। କାହିଁକି ଓଡ଼ିଶା ରାଜ୍ୟ ସରକାର ନିଦ ଭାଙ୍ଗୁନାହିଁ? ବାରମ୍ବାର ଆନ୍ଧ୍ରର ଅନୁପ୍ରବେଶ ଜାରି ରହିଛି। ହଜାର ହଜାର ଏକର ଓଡ଼ିଶା ମାଟିକୁ ଆନ୍ଧ୍ର ଅକ୍ତିଆର କରିସାରିଲାଣି। କାହିଁକି ଆସୁନାହାନ୍ତି ପ୍ରଶାସନିକ ଅଧିକାରୀ ମାନେ? 72 ଘଣ୍ଟା ହେଲାଣି। କଣ ଗୋଇନ୍ଦା ବିଭାଗ ଏଠି ଫେଲ ମାରିଛି? କଣ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏତେ ସ୍ଥାଣୁ, ଏତେ ଭୟାଳୁ, ଏତେ ଅପାରଗ, ଏତେ ନିଷ୍କ୍ରିୟ, ଏତେ ଦାୟିତ୍ୱହୀନ? ଆଜି ଶତ ଧିକ୍କାର କରୁଛୁ ଆମେ ରାଜ୍ୟ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ଶତ ଧିକ୍କାର କରୁଛୁ। ଯଦି ସତ୍ସାହସ ଅଛି, ଓଡ଼ିଶା ମାଟିକୁ ସୁରକ୍ଷା ଦିଅନ୍ତୁ, ଉତ୍କଳ ଜନନୀକୁ ସୁରକ୍ଷା ଦିଅନ୍ତୁ। ସଗର୍ବରେ କୁହନ୍ତୁ, ବନ୍ଦେ ବନ୍ଦେ ବନ୍ଦେ।